ବାଡ଼ିଆଡ଼େ ଯାଇଥିଲ? 3 ଦିନ ହେଲା ବାଡ଼ିଆଡ଼େ ଥିଲ ଆଉ।
କଲ୍ କଲା ବେଳକୁ ମୁଁ ଆଉ ଫୋନ୍ଟା ଧରିନି, ଉଠେଇ।
3 ଦିନ ହେଙ୍କେ କଲ୍ ଫୋନ୍ ଧରିନଥିଲ। ହଁ, ମଜା ଲାଗିଛି ପାର୍ସଲ ମଗେଇକି ତମକୁ ଦଉନ।
କୋଉଠୁ ଦେବି 4 ଟଙ୍କା?
କୋଉଠୁ ଦବ ମାନେ?
ଆଣି ନାହିଁ।
ମୁଁ ବର୍ତ୍ତମାନ ପାର୍ସଲ ଚିରିଦେବି, ଅଧା ଚିରି ଦେଇକି ତମକୁ ଦେଇଦେବି, ଚଳିବ ନା? ହଁ, ଚଳିବ କି? ଏକ ତ ଭୁଲ କରୁଛ, ତାପରେ ପୁଣି କହୁଛ କୋଉଠୁ ଆଣିକି ଦେମି।
ନାହିଁ, 4 ଟଙ୍କା ରଖାଅ।
Welcome friends, ମୁଁ ଓଡ଼ିଆ ପିଲା ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଜି ପୁଣି ଅଛି। ବହୁତ ଦିନ ହେଲା ବ୍ଲଗ୍ ଆସିନି, ମ୍ୟାକ୍ସିମମ୍ରୁ 3 ଦିନ ହେଇଗଲାଣି। ୟା ପଛର କାରଣ ବହୁତ ଗୁଡ଼ିଏ ଅଛି, ମାନେ ଅନ୍ୟାନ୍ୟ କାମ କିଛି ରହୁଛି, ତାପରେ ବହୁତ ଗୁଡ଼ିଏ ପ୍ରେସର୍ ବି ଅଛି, ଯେଉଁଥିପାଇଁ କି ବ୍ଲଗ୍ ଆସିପାରୁନଥିଲା। ଆଉ ଆଜି କତରୁ କଣ୍ଟିନ୍ୟୁ ପୁଣି ହେବ। ଆଜି ଗୋଟେ ବ୍ଲଗ୍ ଅଲରେଡ଼ି ଅପଲୋଡ଼ ମୁଁ ମାନେ ମାରିଛି, ଅପଲୋଡ଼ିଂ ଚାଲିଛି, ଯେଉଁଟା ଦେଖିବେ ଆପଣ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ନୋ ମନି ସର୍ଭାଇଭ୍ ସିରିଜ୍ ଚାଲିଛି। ଏହାର ମୋଟୋ ହେଉଛି ମୋତେ ଗୋଟେ ଦିନର ମୋର ଗାଡ଼ିର ପେଟ୍ରୋଲ ଆଉ ଲଞ୍ଚ ଫଞ୍ଚ ଏଇଟା ସବୁ କଷ୍ଟମର ପାଖରୁ ଉଠେଇବାର ଅଛି, ଗୋଟେ ଟିପ୍ସ ମିଳିଥାଏ ମୋତେ। ତ ଚାଲ, ଏଇଠି ବର୍ତ୍ତମାନ ଫିଲ୍ଡରେ ଆସି ପହଞ୍ଚିଛି, ଗୋଟେ ପାର୍ସଲ ଦେବି। ଆଉ କେତେ କହିଲେ?
1543।
1543। ହଁ, ଆଉ ଟିକେ ବଡ଼ ଟିକେ ମଗେଇଲେନି।
ସାଇଜ୍ ତ ନଥିଲା ନା?
ହୁଁ, କ'ଣ କହିଲେ?
ସାଇଜ୍ ନଥିଲା ବା, ଫ୍ରି ସାଇଜ୍ ଥିଲା।
ଆଉ ଟିକେ ବଡ଼ ମଗେଇଥାନ୍ତେ ନା। ମଜା କରୁଥିଲେ, ରାଗିବେନି।
ଓହୋ, ସେଇଟା ଦୋକାନ ପାଇଁ ଠିକ୍।
ହଁ, ତ ସାଙ୍ଗମାନେ, ସମୟ ପାଖାପାଖି କେତେଟା ହେଇଗଲାଣି? 11:20। ବିଶ୍ୱାସ କରିବେନି ସାଙ୍ଗମାନେ, ସମୟ ଆସିକି ହେଇଗଲାଣି 2ଟା ଭଳିଆ। ମୋର ପାର୍ସଲ ଯାଇଛି, ଦେଖିଲେ ହସିବେ। ଗୋଟାକର 6ଟା ଯାଇଛି, ଆଉ 2ଟା ଏଇଠି ପାଖରେ ପାଖରେ ଯିବ, ମୁଁ କଥା ହେଇଯାଇଛି କଷ୍ଟମର ସହିତ। ଆଉ ଗୋଟାକର 14ଟା ଯାଇଛି, ଫେଲ୍ଡ ହେଇଛି 3ଟା। ଆଉ ଗୋଟାକର ସମୁଦାୟ ଗୋଟେ ଯାଇଛି। ଆଉ ସେଇ ଯେଉଁ ପଟ ଗାଁ ଦେଇକି ସବୁ ଆଇଲେଣି, ସେଇ ପଟର 2ଟା ଥିଲା, 2ଟାରୁ ଗୋଟେ ପ୍ରିପେଡ଼୍, ଗୋଟେ ସିଓଡ଼ି। ପ୍ରିପେଡ଼ଟା କଲ୍ ଲାଗୁଛି, ରିସିଭ୍ କରୁନାହିଁ। ଆଉ ଯେଉଁଟା ସିଓଡ଼ିଟା, ସେଟା କଲ୍ ମାନେ ଟୋଟାଲ୍ ଲାଗୁନାହିଁ। ଏଇଭଳିଆ ସିଚୁଏସନ୍। ଆସିକି ଏଠି ପହଞ୍ଚିଲି, ଏଠି ଗୋଟେ ଦେବେ, ସାମ୍ନାରେ ଗୋଟେ ଦେବେ। ଦେଖିଲେ କଷ୍ଟମର ପ୍ରିୟଙ୍କା ୟେନା। ହଁ, ଛିଡ଼ା ହେଲେ କ'ଣ ହୁଅନ୍ତା? ତମକୁ ତ କଲ୍ କରାହେଉଛି ଆଗତୁରା କି ପଇସା ଧରିକି ଛିଡ଼ା ହେଲେ କ'ଣ ହୁଅନ୍ତା? ଖରା କାଟିବ ନା କ'ଣ? ସେଇଆ ନା, ଖରା କାଟିବ ନା? ନିଅ। କେତେ ଟଙ୍କା ଦେଇଛ? ବାଡ଼ିଆଡ଼େ ଯାଇଥିଲ? 3 ଦିନ ହେଲା ବାଡ଼ିଆଡ଼େ ଥିଲ ଆଉ।
କଲ୍ କଲା ବେଳକୁ ମୁଁ ଆଉ ଫୋନ୍ଟା ଧରିନି, ଉଠେଇ।
3 ଦିନ ହେଙ୍କେ କଲ୍ ଫୋନ୍ ଧରିନଥିଲ। ହଁ, ମଜା ଲାଗିଛି ପାର୍ସଲ ମଗେଇକି ତମକୁ ନା କ'ଣ? ମଜା ଲାଗିଛି ନା କ'ଣ? 3 ଦିନ ଲାଗେ ପାର୍ସଲ ଧରିକି ଆଉଛି, ନଉନ, ଫୋନ୍ ଉଠଉନ। ହଁ, ଏମିତି ହୁଏ?
କାଲି ମୁଁ ତ କଲ୍ ବ୍ୟାକ୍ କରିଥିଲି।
କାଲି କଲ୍ ବ୍ୟାକ୍ କଲା ବେଳକୁ ମୁଁ ଏଠି ଥିନି କି? ତା 2 ଦିନ ପୂର୍ବରୁ କଲ୍ ବ୍ୟାକ୍ କଲନି।
ଫୋନ୍ଟା ଚାର୍ଜ ହଉନି, ସେଥିପାଇଁ ଚାର୍ଜ ବସେଇକି ଆଉ କ'ଣ ଫୋନ୍ଟା ଧରିକି ବସିଛି।
ମନ ଇଚ୍ଛା ଗୋଟେ ଆଉ।
ଡେଟ୍ ଡେଟ୍ ଦେଇଥିଲା।
ଜଗନ୍ନାଥ ବିନ୍ ସାହୁ ଚିହ୍ନିଛ ନା? କ'ଣ ହେଇଛି?
433 ଥିଲା ପାର୍ସଲ।
ଆଉ କେତେ ଟଙ୍କା?
ଆଉ 17 ଟଙ୍କା ଦିଅ।
ଆଉ କେତେ ଟଙ୍କା ଦେବି?
ହାଁ?
ଆଉ କେତେ ଟଙ୍କା?
17 ଟଙ୍କା ବା ଏଇ 50
ଆଉ 17 ଟଙ୍କା ଦଉଛି, ଦଉଛି, ଦଉଛି।
କେଉଁଠି ରଖିଥିଲ?
ସେ ବ୍ୟାଗଟା ଏତେ ଗୁଡ଼ା ଉଠେଇ।
ଏଇ ଦେଖ ଦେଖ।
ହବନି।
ଟିକେ ନାକୁ ଚିରିଥିନେ ମୁଁ କରିଦେଇଥାନ୍ତି। ଏବେ ଦେଖୁନ। ଆଉ ଗୋଟେ ଆଣିକି ଦିଅ।
ମୁଁ ଫୋନ୍ ପେ କରିଦେବି।
ହଁ, କରିଦିଅ ତାହେଲେ। ଗୋଟେ କାମ କର, ତମେ ତମ 17 ଟଙ୍କା ମାଇନସ୍ କରିକି କର, 17 ଟଙ୍କା ଏ ଛୁଆକୁ ଦେଇଦେବ। ଆକାଉଣ୍ଟଟାରେ ବୁଝିପାରୁଛ ନା? ଏଇଟା କମ୍ପାନୀ ଆକାଉଣ୍ଟ।
ଫୋନ୍ ପେ ୟୁଜ୍ ଜାଣିନି। 29।
ହୁଁ, ଆଉ 17 ଟଙ୍କା ସେ ଛୁଆକୁ ଦେଇଦେବ। ଏଇପଟ ଗାଁରେ ଆକ୍ଚୁଆଲି ବହୁତ କମ୍ ଟାଇମ୍ ପାର୍ସଲ ପଡ଼େ। ଏଇଠି ଦୁଇଟା ଦିଅ। ଏଟା କ'ଣ ରେଜିନ୍ ପକେଇଛ? ରେଜିନ୍ କ'ଣ ପକେଇଛ?
Size.
Size issue. Almost ମୋ ରୁଟ୍ଟା କମ୍ପ୍ଲିଟ୍ ହେବା ପରେ ପୁରା ଖାଲି ଏକ୍ସପ୍ରେସ୍ର ଗୋଟେ ଆଉ ଏଠି ଭାର୍ମାର ଗୋଟେ ଦେବି। ବାକି ସାଡୋରେ ଯେଉଁ ପାର୍ସଲଟା ଡେଲି ଡେଲି ଫେରୁଛି, ଆଜି ବି ତାଙ୍କୁ କଲ୍ ଟ୍ରାଏ କରିବି, କିନ୍ତୁ ଆଜି ପାର୍ସଲ ତ ତାଙ୍କର ଗୋଟେ ଆଣିନି। ତ ସେମାନେ ସମସ୍ତଙ୍କୁ ଅଲରେଡ଼ି କଲ୍ ଟ୍ରାଏ କରିସାରିଲେଣି, କେହି ବି କଲ୍ ରିସିଭ୍ କରୁନାହାନ୍ତି। ତାକୁ ଅନ୍ ଡେଲିଭରି ଖାଲି ପକେଇବାର ବାକି ଅଛି। ଆଉ ଏଇଠି ଆଉ ଗୋଟେ ଭାର୍ମା ଦେବି, ମାନେ ଏଇଠି ଦୁଇଟା ଭାର୍ମା, ଗୋଟେ ଏକ୍ସପ୍ରେସ୍। ଏଇଠି ସାଇଡ଼୍ରେ ଛିଡ଼ା ହେଇଛି କଷ୍ଟମରଟା, ତାକୁ ଦେଇଦେବା। ଦେଇଦେଇକି ସାମ୍ନାରେ ଦେଖନ୍ତୁ, ଏଇଟା ଗୋଟେ ଜିଲ୍ଲାରେ ମୁଁ ଏବେ ଟ୍ରାଭେଲ୍ କରୁଛି, ୟା ପରଟା ଆଉ ଗୋଟେ ଜିଲ୍ଲା, ଆଉ ଗୋଟେ ଜିଲ୍ଲାକୁ ଯାଇକି ଦେବାକୁ ପଡ଼ିବ ପୁରା ବର୍ଡ଼ରରେ। ଆଉ ହଁ,
ଡେଲି ଅର୍ଡ଼ର ଆସୁଛି ପଛଆଡ଼େ।
ସେଇଦିନ ଆହୁରି ତିନିଟା ଅର୍ଡର କରାହେଇଛି ଆସି।
ତମେ କେଉଁ ଜିଲ୍ଲା ଲୋକ? କେଉଁଝର ନା ମୟୂରଭଞ୍ଜ?
ମୟୂରଭଞ୍ଜ।
ମୟୂରଭଞ୍ଜ।
ମୟୂରଭଞ୍ଜ। କେମିତି ତମର ତ ଏ ବୋର୍ଡ଼ ସେପଟକୁ ହେନେ ମୟୂରଭଞ୍ଜ ହେବ।
ସେ ଦେଇ ଦେଇଛନ୍ତି ଗୋଟେ ସାଇ ମଝିରେ ଆଉ ଦେଇ ଦେଇଛନ୍ତି। ଢାବାଟା ବି ମୟୂରଭଞ୍ଜ।
ହଁ କି?
ହଁ, ଢାବାଟା ବି
ହୁଁ, ସେ ଢାବାଟା ପାର ହେଇଗଲେ ସେପଟେ କେଉଁଝର।
କାହାର ଅର୍ଡ଼ର ଏଇଟା?
ସେ ଜଣେ ଆମ ଘର ପାଖରେ।
ତମେ କିଏ?
ହଁ, ତା ଭଉଣୀ ହେବି।
ତମ ନାଁ କ'ଣ?
ମୋ ନାଁ ହେମଲତା।
ବାସ୍, ତମ ଅର୍ଡ଼ର ତ ଏଇଟା, ପୁଣି କହୁଛ ଆଉ କାହାର?
ନା, ଯେ ଆମ ଫୋନରେ ସିଏ ଅର୍ଡର କରିଥିଲେ।
ସେମିତି କାହିଁ କରୁଛ?
ହଁ, ଆଉ ତାଙ୍କର ନାହିଁ ଫୋନ।
କାହିଁ କରୁଛ ସେଟା କଣ? ବର୍ତ୍ତମାନ 4 ଟଙ୍କା ଦେଉନ।
କୋଉଠୁ ଦେବି 4 ଟଙ୍କା?
କେଉଁଠୁ ଦେବ ମାନେ?
ଆଣି ନାହିଁ।
ମୁଁ ବର୍ତ୍ତମାନ ଏ ପାର୍ସଲ ଚିରିଦେବି, ଅଧା ଚିରି ଦେଇକି ତମକୁ ଦେଇଦେବି, ଚଳିବ ନା?
ହୁଁ।
ହଁ, ଚଳିବ କି? ଏକ ତ ଭୁଲ କରୁଛ, ତାପରେ ପୁଣି କହୁଛ କେଉଁଠୁ ଆଣିକି ଦେମି।
ନାହିଁ, 4 ଟଙ୍କା ରଖିଥାଅ।
ହଁ, ନେଇଯାଅ। ଏମିତି କରିବନି, ନିଜ ଅର୍ଡ଼ର ନିଜେ କରିବ। ହେଲା 5:41, ଦେଖିପାରୁଥିବେ ମୋବାଇଲରେ। ଆଉ ଟିକେ ଦେଖେଇ ଦେଉଛି, 5:41। ତ ଇଭିନିଂର ଟାଇମ୍ଟା ଦେଖିପାରୁଥିବେ, ଏଇଭଳିଆ କିଛି ଅଛି ଗାଁରେ। ତ ଗାଁଟା ତ ପାର୍ସଲ ଗୋଟେ ଥିଲା ମାତ୍ର, ପାର୍ସଲ ଦେଇଦେଲି, ବାହାରକୁ ଆସିଲି। ସେପଟେ ଦେଖୁଥିବେ ଯେଉଁ ପାହାଡ଼ଟା ଅଛି, ଷ୍ଟାଣ୍ଡଟା ଗଲାଣି ପୁରା ମୋର। କେତେବେଳେ ଯେ ମୋବାଇଲଟା ବାହାରିକି ଭାଙ୍ଗିକି ଯିବ ଚୁନା ହେଇ। ଗୋଟେ ମାତ୍ର ଫୋନ୍ଟା। ଉପରେ ଦେଖୁଛନ୍ତି ପାହାଡ଼ଟା କୋଳା ଦେଖାପଡ଼ୁଛି, ପୁରା ପୁରା ଧୂଆଁଳିଆ ଧୂଆଁଳିଆ ଦେଖାପଡ଼ୁଛି। ତ ଆଉ ତ ସେ ପାହାଡ଼ରେ କାହିଁ ନିଆଁ ଲଗାଉନାହାନ୍ତି, ଦେଖିତେ ପାଉନି, ପୁରା ଖୁସି ଲାଗିଲା ଯାହା ହଉ। ଆଉ ଛାଡ଼, ପାର୍ସଲ ଦେବା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ବାକି ଗୋଟେ ଦୁଇଟା ଚାରିଟା ପାଞ୍ଚଟା ଏଇଭଳିଆ ଯାହା ରହିଲା, ଯେଉଁଟା ଗାଲୁଆ କଷ୍ଟମର ତ ନେଲେନି, ଆଉ ଛାଡ଼, ତାଙ୍କୁ କ'ଣ କହିବା। ଆଉ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଲି ଯିବି ଅଫିସକୁ, ଯାଇକି କ୍ୟାସ୍ ପତ୍ର ହିସାବ ଦେବି, ତାପରେ ଘରକୁ ଯିବି। ଆଉ ଭାଇ, ଗୋଟେ କଥା ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ, ଯେହେତୁ ଆପଣ ମୋ ଫ୍ୟାମିଲି ମେମ୍ବର୍ସ ହେଇଗଲେଣି, ତ ସେଇଥିପାଇଁ କହୁଛି ଆପଣଙ୍କୁ। ତ ଭାଇ, ବହୁତ ପ୍ରେସର୍ ରହୁଛି ଏବେ, ମାନେ ଦେହ ବି ଖରାପ ହେଇଗଲା, ଲଗାତାର ଦୁଇଥର ଖରାପ ହେଲା, ପ୍ଲସ୍ ତାପରେ ୱାର୍କ ପ୍ରେସର୍ ବି ରହୁଛି। ଆପଣ ତ ଜାଣିଛନ୍ତି କୋଉଭଳିଆ ପଛରେ ସବୁ ଲୋକ ଲାଗିଛନ୍ତି। ଆଉ ଏ ଭିତରେ ଦେଇକି ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆସିପାରୁନି, ତ ଟିକେ ସପୋର୍ଟ ଦେବେ ଭାଇ, ଭଲ ପାଇବା ଟିକେ ଦେବେ, ଏତିକି ରିକ୍ୱେଷ୍ଟ କରୁଛି ଆପଣଙ୍କ ପାଖରେ। ଆଉ ତ ଚାଲ ଭାଇ, ଆପଣଙ୍କର ବେଶୀ କିଛି ଆଉ ସମୟ ନଷ୍ଟ କରିବାନି, ସିଧା ଯିବା, ଯାଇକି କ୍ୟାସ୍ ପତ୍ର ହିସାବ ଦେଇକି ଘରକୁ ଯିବା। ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତେବେଳେ ମୋତେ ଭାଇ ଏ ଭିଡ଼ିଓଟାକୁ ଟିକେ ସପୋର୍ଟ କରିବ।